ଗଜପତି ଜିଲ୍ଲା ମୋହନା ପ୍ରେସ କ୍ଲବ୍ ପକ୍ଷରୁ ୭୩ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୋହନା ପ୍ରେସ କ୍ଲବ୍ ପକ୍ଷରୁ ମୋହନା କାର୍ଯ୍ୟାଳୟ ପରିସରରେ ମୁଖ୍ୟ ଅତିଥି ଭାବେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁମା ଆରତୀ ପାଢ଼ୀ ଯୋଗ ଦେଇଥିବା ବେଳେ ବରିଷ୍ଠ ଆଇନଜୀବୀ ମଧୁସୂଦନ ପାଢ଼ୀ, ଆଇନଜୀବୀ ତଥା କ୍ଲବର ଉପଦେଷ୍ଟା ଦୁର୍ଯ୍ୟଧନ କରଡା, ଉପଦେଷ୍ଟା ଲକ୍ଷ୍ମଣ ଚୌଧୁରୀ ସହିତ ସଭାପତି ଅଶ୍ୱିନୀ କୁମାର ପାତ୍ର, ବାବୁଲା ସେଠୀ, ପ୍ରେମାନନ୍ଦ ପୂଜାରୀ, ପିଣ୍ଟୁ ପ୍ରଧାନଙ୍କ ସମେତ ମୋହନା ପ୍ରସାର ଭାରତୀର ଅଧିକାରୀ ଯୋଗଦେଇ ପତାକା ଉତ୍ତୋଳନ ସହିତ ଅଭିଭାଷଣ ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ମୋହନାର ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।